ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣ ଯେଉଁ ଅଦିନିଆ ବର୍ଷା କାରଣରୁ ଆପଣଙ୍କର ଯେଉଁ ସବୁ ଫସଲଟି ନଷ୍ଟ ହୋଇଥିଲା, ତ ଯେଉଁ ହିତାଧିକାରୀମାନଙ୍କର ଫସଲଟି ନଷ୍ଟ ହୋଇଥିଲା, ତ ଏବେ ତାଙ୍କ ପାଖକୁ ଯେମିତିକି କ୍ଷତିପୂରଣ ଟଙ୍କାଟେ ବି ଆସିସାରିଛି। ଆଉ ଯେମିତିକି ଏନେଇ ଆମ ଚ୍ୟାନେଲରେ ବି ଆଗରୁ ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ତ ଆପଣମାନେ ଯଦି ଆପଣଙ୍କର ଫସଲଟି ନଷ୍ଟ ହୋଇଥିଲା, ଯଦି ଆପଣମାନେ କ୍ଷତିପୂରଣ ପାଇଁ ଆବେଦନ କରିଥିଲେ, ତ ଆପଣ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେମିତିକି ହିତାଧିକାରୀମାନଙ୍କୁ ଅଲରେଡ଼ି କ୍ଷତିପୂରଣ ଟଙ୍କାଟେ ଆସିସାରିଛି। ତ ଆଉ ଯଦି ଆପଣଙ୍କର ଫସଲ ବି କ୍ଷତି ହୋଇଛି ବା ନଷ୍ଟ ହୋଇଛି, ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଟଙ୍କାଟେ ପାଇନାହାନ୍ତି, ଡେଟ୍ ଦେଇଦେବି ଯେ ଆପଣମାନେ ଟଙ୍କା ପାଇବେ କି ନାହିଁ। ଆଉ ଯେମିତିକି 1,23,000 ହିତାଧିକାରୀ ଆବେଦନ କରିଥିଲେ, ତ ତା ଭିତରୁ କେବଳ 56,000 ହିତାଧିକାରୀଙ୍କୁ କ୍ଷତିପୂରଣ ବାବଦରେ ଟଙ୍କାଟେ ମିଳିଛି। ତ ଆସନ୍ତୁ ଦେଖିନେବା ସେଇ ଯେଉଁ ପେପରରେ କ'ଣ ସବୁ ଅପଡ଼େଟ୍ଟି ଆସିଛି। ଯେମିତିକି ରାଜ୍ୟ ସରକାରଙ୍କ ତରଫରୁ ଗଣମାଧ୍ୟମ ଦ୍ୱାରା ଯେଉଁ ଅପଡ଼େଟ୍ଟି ଦିଆଯାଇଛି, ତ ସେଇ ପେପରରେ କ'ଣ ଖବର ଅଛି ପ୍ରଥମେ ଆସନ୍ତୁ ଦେଖିନେବା। ଏବଂ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଏଠି ହେଡ଼ିଂରେ ଦେଖିପାରୁଥିବେ, ଲେଖା ହେଇଛି ଚାଷୀଙ୍କୁ ମିଳିଲା ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ରାଶି। ତ ଦର୍ଶକ ବନ୍ଧୁ, ଯଦି ବି ଆପଣମାନେ ଆବେଦନ କରିଥିଲେ, ଆପଣଙ୍କର ଯଦି ଚାଷ ଜମି ଫସଲ ନଷ୍ଟ ହୋଇଯାଇଥିଲା, ଯଦି ଆପଣମାନେ ଆବେଦନ କରିଥିଲେ, ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି, ତ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଆପଣଙ୍କୁ କହିଦେବି ଯେ ଆପଣମାନେ ଟଙ୍କାଟା ପାଇବେ କି ନାହିଁ ଏବଂ ଯଦି ପାଇବେ ତ କେଉଁ ପ୍ରୋସେସ୍ରେ ପାଇବେ, ଆଉ ଏବେ ସୁଦ୍ଧା କେତେ ହିତାଧିକାରୀ ଟଙ୍କାଟି ପାଇସାରିଛନ୍ତି। ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ତ ନିହାତି ଭାବରେ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଅଦିନିଆ ବର୍ଷା ଯୋଗୁଁ ଅନେକ ଚାଷୀଙ୍କର ଫସଲ ନଷ୍ଟ ହୋଇଛି, ଯାହାପରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ସରକାର ଘୋଷଣା କରିଥିଲେ। ତ ଦର୍ଶକ ବନ୍ଧୁ, ଏନେଇ ବି ମୁଁ ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ଯଦି ଆପଣଙ୍କର ଫସଲ ନଷ୍ଟ ହୋଇଥିଲା, ତ ଆପଣମାନେ ଏହିପରି ଆବେଦନ କଲେ ଆପଣ ଯେମିତିକି ଫସଲ କ୍ଷତିର ଟଙ୍କାଟି ପାଇପାରିବେ। ତ ବର୍ତ୍ତମାନ ପୁରୀ ଜିଲ୍ଲାରେ ଲଘୁଚାପ ବର୍ଷା ଯୋଗୁଁ କ୍ଷତି ହୋଇଥିବା ଚାଷୀଙ୍କୁ ମିଳିଲା ପ୍ରଥମ ପର୍ଯ୍ୟାୟରେ ବୀମା ଟଙ୍କା। ତ ଜିଲ୍ଲାରେ 1,23,000 କ୍ଷତିପୂରଣ ରହିଛି ଫସଲ ବୀମା। ଦର୍ଶକ ବନ୍ଧୁ, ଯେମିତିକି ଏଇ ଯେଉଁ ଫସଲ ବୀମା ଟଙ୍କାଟି ଯେମିତିକି ପୁରୀ ଜିଲ୍ଲା ବାସୀଙ୍କୁ ମିଳିବାକୁ ଯାଉଛି, ତ ଯାହା ମଧ୍ୟରୁ 56,000 ଚାଷୀ କ୍ଷତିପୂରଣ ଟଙ୍କା ଅନଲାଇନ୍ ଆବେଦନ କରିଥିଲେ। ତ ଦର୍ଶକ ବନ୍ଧୁ, ଯେମିତିକି 56,000 ହିତାଧିକାରୀ ଅନଲାଇନ୍ ଆବେଦନ କରିଥିଲେ, ପର୍ଯ୍ୟାୟରେ 16,095 ଚାଷୀଙ୍କୁ 25% ହିସାବରେ କ୍ଷତିପୂରଣ ମିଳିଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ଦାସ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଫସଲଟି ନଷ୍ଟ ହୋଇଥିଲା ଏଇ ଯେଉଁ ଅଦିନିଆ ବର୍ଷା କାରଣରୁ, ଯଦି ବି ଆପଣମାନେ ଆବେଦନ କରିଥିଲେ ଆଉ ଭୁଲବଶତଃ ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେମିତିକି ଏବେ ସୁଦ୍ଧା ଯେମିତିକି 25% ହିସାବରେ ହିତାଧିକାରୀମାନଙ୍କୁ ଟଙ୍କାଟେ ମିଳିସାରିଛି। ତ ଯେମିତିକି 16,095 ଚାଷୀଙ୍କୁ ଟଙ୍କାଟେ ମିଳିଛି, ତ ଆଗକୁ ବି ଏଇ ଟଙ୍କା ମିଳିବ। ତ ତା ପୂର୍ବରୁ ଆପଣ ପ୍ରଥମେ ଆପଣଙ୍କର ବ୍ୟାଙ୍କରେ ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖିଥାନ୍ତୁ। ଯେମିତିକି ସରକାରୀ ଯୋଜନାରେ ଆପଣଙ୍କୁ ପଇସାଟା ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଡେବିଟ୍ଟାକୁ ଚେକ୍ କରିବାକୁ ପଡ଼ିବ। ତ ଏବେ ଯେମିତି ସରକାର ଆଧାର କାର୍ଡ଼ ହିସାବରେ ପଇସାଟା ଦେଉଛନ୍ତି, ତ ଯଦି ଆପଣଙ୍କର ଆଧାର ସାଙ୍ଗରେ ବ୍ୟାଙ୍କ ଲିଙ୍କ୍ ଅଛି, ତ ଆପଣମାନେ ନିହାତି ଭାବରେ ଏଇ ଯେଉଁ ଫସଲ କ୍ଷତି ବୀମାର ଟଙ୍କାଟି ପାଇପାରିବେ। ତ ଆପଣମାନେ ନିହାତି ଭାବରେ ଆପଣଙ୍କର ଡେବିଟ୍ଟାକୁ ଲିଙ୍କ୍ ରଖିଥାନ୍ତୁ ଏବଂ ତା ସହିତ ଆପଣଙ୍କର KYC ବି ଠିକ୍ କରିକି ରଖିଥାନ୍ତୁ। ତ ଯଦି ଆପଣମାନେ ଆପଣଙ୍କର ଖାତାରେ ଆଧାର ସହିତ ବ୍ୟାଙ୍କକୁ ଲିଙ୍କ୍ କରିକି ନ ରଖିବେ, ତ ସରକାର ଆପଣଙ୍କୁ ପଇସାଟା ପଠେଇଲେ ବି ଆପଣମାନେ ପାଇବେନି। ଆଉ ଯଦି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି, ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ କୌଣସି ବ୍ୟସ୍ତ ହେବାର କାରଣ ନାହିଁ। ଯେମିତିକି ଆଗକୁ ବି ଏହି ଟଙ୍କା ମିଳିବାକୁ ଯାଉଛି, ତ ଆପଣମାନେ ନିହାତି ଭାବରେ ଟଙ୍କାଟି ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।